ପୁନର୍ଗଠନ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। 10 ଜଣ ସଦସ୍ୟଙ୍କୁ ମନୋନୀତ କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ହୋଇଥିବା ବେଳେ ସେ ମୁକ୍ତିମଣ୍ଡପକୁ ପ୍ରତିନିଧିତ୍ୱ କରିବେ। ସେହିପରି ପୂଜାପଣ୍ଡା ନିଯୋଗ ସେବାୟତ ମାଧବ ଚନ୍ଦ୍ର ପୂଜାପଣ୍ଡା ସଦସ୍ୟ ହୋଇଛନ୍ତି। ପୁଷ୍ପାଳକ ନିଯୋଗ ସେବାୟତ ଜଗନ୍ନାଥ କର, ପ୍ରତିହାରୀ ନିଯୋଗର ସେବାୟତ ମାଧବ ଚନ୍ଦ୍ର ମହାପାତ୍ର, ସୁଆର ମହାସୁଆର ନିଯୋଗର ସେବାୟତ ଅନନ୍ତ ତିଆଡ଼ି, ଦୈତାପତି ନିଯୋଗର ସେବାୟତ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ପ୍ରମୁଖ ସଦସ୍ୟ ହୋଇଛନ୍ତି। ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ମଠର ପ୍ରତିନିଧିତ୍ୱ କରିବେ ମହନ୍ତ ରାମକୃଷ୍ଣ ଦାସ। ସେହିପରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରତ ଚନ୍ଦ୍ର ଭଦ୍ର, ପଦ୍ମଭୂଷଣ ଡାକ୍ତର ରମାକାନ୍ତ ପଣ୍ଡା ଏବଂ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି।
ପ୍ରଥମେ ତ ମୁଁ କହିବି, ଏଇଟା ମୋର ଯେଉଁ ସମସ୍ତ ସେବାୟତ ପରିବାରମାନଙ୍କର ଆମ୍ଭମାନଙ୍କ ଉପରେ ଦୃଢ଼ ଆଶା ଏବଂ ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନର ଆମ୍ଭମାନଙ୍କ ଉପରେ ବିଶ୍ୱାସ, ସର୍ବୋପରି ମହାପ୍ରଭୁଙ୍କର ଆଶୀର୍ବାଦ, ଏହା ଯୋଗୁଁ ହିଁ ସମ୍ଭବ ହୋଇଛି ମୋର ଯେତେ ଦୂର ଦୃଢ଼ ବିଶ୍ୱାସ।
3 ଜଣ ଆମେ ପୂର୍ବତନ ମେମ୍ବର ବର୍ତ୍ତମାନ କମିଟିରେ ସ୍ଥାନ ପାଇଛୁ, ଯାହାକି ଜଗନ୍ନାଥଙ୍କ ଆଶୀର୍ବାଦ। ଆଗକୁ ମଧ୍ୟ ସେ ଭକ୍ତମାନଙ୍କ ପାଇଁ ଆଉ ନିଶ୍ଚିତ ମନ୍ଦିରର ଉନ୍ନତି ପାଇଁ କରିଡର ଇଏ ସବୁଥିରେ ଆମେ ନିଶ୍ଚିତ ଭାବୁଛୁ ଗୁଣ୍ଡୁଚି ମୂଷା ହେଇକିରି ଆମ କର୍ତ୍ତବ୍ୟ ଆମେ କରିଚାଲିବୁ।